ପଛକୁ ହଟୁଛି ଡ୍ରାଗନ ସେନା। ଭାରତୀୟ ସେନା ବି ନିଜର ସ୍ଥାୟୀ ବେସ୍କୁ ଫେରୁଛି। ପୂର୍ବ ଲଦାଖ ପାଙ୍ଗଙ୍ଗ ହ୍ରଦର ଏଲ୍ଏସିରୁ ପଛକୁ ହଟୁଛନ୍ତି ଚୀନ ଓ ଭାରତ ସେନା। ପୂର୍ବ ଲଦାଖ ସ୍ଥିତି ପ୍ରସଙ୍ଗରେ ସଂସଦକୁ ଅବଗତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇ ପକ୍ଷର ସହମତି ଅନୁଯାୟୀ ପାଙ୍ଗଙ୍ଗ ସୁର ଉତ୍ତର ତଟରୁ ଫିଙ୍ଗର 8କୁ ହଟୁଛନ୍ତି ଚୀନ ସେନା। ସେହିପରି ଫିଙ୍ଗର 3 ନିକଟରେ ଥିବା ନିଜର ସ୍ଥାୟୀ ବେସ୍ ଧନସିଂ ଥାପା ପୋଷ୍ଟକୁ ଫେରୁଛନ୍ତି ଭାରତୀୟ ଯବାନ। ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟରୁ ମଧ୍ୟ ସୈନ୍ୟ ପ୍ରତ୍ୟାହାର ହେଉଛି। ଦୁଇ ପକ୍ଷର ସହମତି ଅନୁଯାୟୀ ପାଙ୍ଗଙ୍ଗ ହ୍ରଦର ଉତ୍ତର ତଟରେ ଉଭୟ ଚୀନ ଓ ଭାରତ ସାମରିକ କାର୍ଯ୍ୟକଳାପ ବନ୍ଦ ରଖିବେ। ପାଟ୍ରୋଲିଂ ବନ୍ଦ ରହିବ। ଦୁଇ ପକ୍ଷ ନୂଆ ଚୁକ୍ତିରେ ପହଞ୍ଚିବା ପରେ ପୁଣି ପାଟ୍ରୋଲିଂ ଆରମ୍ଭ ହେବ। ସେହିପରି ଉତ୍ତର ଓ ଦକ୍ଷିଣ ତଟରେ 2020 ଏପ୍ରିଲ ପରେ ହୋଇଥିବା ଦୁଇ ଦେଶର ନିର୍ମାଣ ମଧ୍ୟ ହଟିବ। ପାଙ୍ଗଙ୍ଗ ହ୍ରଦରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାରର 48 ଘଣ୍ଟା ମଧ୍ୟରେ ଉଭୟ ପକ୍ଷ ମଧ୍ୟରେ ବରିଷ୍ଠ କମାଣ୍ଡର ସ୍ତରୀୟ ବୈଠକ ହେବ। ପାଙ୍ଗଙ୍ଗ ହ୍ରଦ ପରେ ସମ୍ମୁଖ ଭାଗରୁ ମଧ୍ୟ ପର୍ଯ୍ୟାୟକ୍ରମେ ସେନା ହଟିବେ। ସୈନ୍ୟ ପ୍ରତ୍ୟାହାର ସହମତି ପାଇଁ ଚୀନର କୌଣସି ଅଯୌକ୍ତିକ ଦାବିକୁ ଭାରତ ଗ୍ରହଣ କରିନାହିଁ କି ଭାରତର ଇଞ୍ଚେ ଜାଗା କେହି ନେଇଯାଇପାରିବେ ନାହିଁ। ଭାରତର ସଂକଳ୍ପ ନେଇ ଚୀନ ସମ୍ପୂର୍ଣ୍ଣ ସଚେତନ ବୋଲି ସଂସଦକୁ ଅବଗତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଜି ସିଡିଏସ୍ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ ସଂସଦ ଭବନକୁ ଆସିଥିଲେ। ଗତବର୍ଷ ମେ ମାସଠାରୁ ପୂର୍ବ ଲଦାଖରେ ମୁହାଁମୁହିଁ ସ୍ଥିତି ଲାଗି ରହିଥିଲା। ଜୁନ୍ର ରକ୍ତାକ୍ତ ସଂଘର୍ଷ ପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଏଲ୍ଏସିରେ ବ୍ୟାପକ ସୈନ୍ୟ ସହ ଯୁଦ୍ଧାସ୍ତ୍ର ମୁତୟନ କରିଥିଲେ ଦୁଇ ପକ୍ଷ। Bureau report, Kalinga TV.